ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୋରାପୁଟ ଜୟପୁର ଗସ୍ତଟା ଥିଲା 31 ତାରିଖକୁ, ସେଟା ଯେଉଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏଇ ଯେଉଁ ହତ୍ୟାଟା ହେଲା, ତାପରେ ସେଟା 3 ଦିନ ଘୁଞ୍ଚିକି ଏବେ ଥର୍ଡ଼କୁ ହେବାକୁ ଯାଉଛି। ବାକି ସେଡ୍ୟୁଲଟା ସେମ୍ ରହିଛି। ମୁଖ୍ୟମନ୍ତ୍ରୀ ବିଡି କଲେଜର ପ୍ଲାଟିନମ୍ ଜୁବଲି ସେଲିବ୍ରେସନରେ ଯୋଗ ଦେବେ ଆଉ ତାପରେ କୋରାପୁଟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅଛି, ତାହାର ଫାଉଣ୍ଡେସନ ଷ୍ଟୋନ୍ କିମ୍ବା ଫଳକ ଅନାବରଣ କରିବେ ସେଠି।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଜୟପୁର ବିକ୍ରମ ଦେବ କଲେଜର ଆଲୁମିନି ଆସୋସିଏସନ୍ ତରଫରୁ ଯେଉଁ ଅନୁରୋଧ କରାଯାଇଥିଲା ଏବଂ ବିଭିନ୍ନ ପ୍ରକାର ଦାବି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ସହିତ ଆଲୁମିନି ପ୍ରୋଗ୍ରାମରେ ଯେହେତୁ 75 ବର୍ଷ ପୂରଣ ହେଉଛି, ଏ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ 31 ତାରିଖ ଦିନ ଆସିବାର ଥିଲା। ଗତ କିଛି ଦିନ ତଳେ ମାନ୍ୟବର ମନ୍ତ୍ରୀଙ୍କର ବିୟୋଗ, ଅକାଳ ବିୟୋଗ ଯୋଗୁଁ ଏ କାର୍ଯ୍ୟକ୍ରମଟି ବାତିଲ ହୋଇଥିଲା ଏବଂ ବର୍ତ୍ତମାନ 3 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୟପୁର ଆଲୁମିନି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। 3 ତାରିଖ ଦିନ ସନ୍ଧ୍ୟାରେ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ସେଥିରେ ଋତୁରାଜ ମଧ୍ୟ ଆସି ସେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ଏବଂ ତା ପରଦିନ 4 ତାରିଖ ଦିନ ମଧ୍ୟ ମୁମ୍ବାଇରୁ ଅମର ତିରିକା ସେ ମଧ୍ୟ ଆସି ଆଟେଣ୍ଡ କରିବେ ତାଙ୍କର ଟିମ୍ ସହିତ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, 3 ଓ 4 ତାରିଖ ଦିନ ଯେଉଁ ଆଲୁମିନି ତରଫରୁ ଏତେ ବଡ଼ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତା ସମ୍ପୂର୍ଣ୍ଣ ସଫଳ ରହିବ। ଏହା ସହିତ ଆଲୁମିନିର ଯେଉଁ ବହୁ ଦିନର ଦାବି ରହିଥିଲା, ଯେହେତୁ ସାଉଥ ଓଡ଼ିଶାର ଇଏ ସର୍ବପୁରାତନ କଲେଜ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏ କଲେଜର ନିଶ୍ଚିତ ଭାବରେ ମୁଁ କହୁଛି ଆଗାମୀ ଦିନରେ ବିକାଶ ବି ଅଧିକା ହେବ।
ଆମେ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରିଛୁ, କରିବୁ ଏବଂ ତା ସହିତ ଆମେ ମୁଖ୍ୟମନ୍ତ୍ରୀଙ୍କର ସବୁ କ୍ଷେତ୍ରରୁ ସମ୍ମାନ ଦୃଷ୍ଟିରୁ ଆମେ ସମସ୍ତେ ସହଯୋଗ କରିବୁ ବୋଲି ଆଶା ବିଶ୍ୱାସ ସମସ୍ତଙ୍କୁ ମୋର ଅନୁରୋଧ ବି। ଧନ୍ୟବାଦ।